ଭଉଣୀର ପବିତ୍ର ସମ୍ପର୍କର ପର୍ବ ରାକ୍ଷୀ। ଉତ୍କଳୀୟ ପରମ୍ପରା ଅନୁସାରେ ଗହ୍ମା ପୂର୍ଣ୍ଣମୀ ଦିନ ଭାଇ ହାତରେ ସ୍ନେହର ଡୋରି ବାନ୍ଧେ ଭଉଣୀ। ଏହି ଅବସରରେ ରାକ୍ଷୀ ବାନ୍ଧିବେ ଉତ୍କଳର ମଉଡ଼ମଣି ପ୍ରଭୁ ଶ୍ରୀଜଗନ୍ନାଥ। ବଡ଼ଭାଇ ବଳଭଦ୍ର ଓ ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କୁ ରାକ୍ଷୀ ବାନ୍ଧିବେ ଭଉଣୀ ସୁଭଦ୍ରା। ଶ୍ରୀମନ୍ଦିରରେ ପାଳିତ ହେବ ସ୍ୱତନ୍ତ୍ର ଉତ୍ସବ। ଭୋଗମଣ୍ଡପ ନୀତି ସରିବା ପରେ ମଇଲମ କରାଯାଇ ନୂଆ ଲୁଗା ଲାଗି ହୋଇସାରିବା ପରେ ପୁଷ୍ପାଳକ ସେବକମାନେ ବଡ଼ଭାଇ ବଳଭଦ୍ର ଓ ଶ୍ରୀଜଗନ୍ନାଥଙ୍କ ହାତରେ ସ୍ୱତନ୍ତ୍ର ଭାବରେ ନିର୍ମିତ ପାଟ ରାକ୍ଷୀ ଓ ଗୁଆମାଳ ପିନ୍ଧାଇବାର ପରମ୍ପରା ରହିଛି।
ଭୋଗମଣ୍ଡପ ସରିବା ପରେ ଚନ୍ଦନ ସର୍ବାଙ୍ଗ ଚନ୍ଦନ ଲାଗି, ନୂଆ ଲାଗି, ନୂଆ ଲୁଗା ଲାଗି ସରିବା ପରେ ଛଅ ମୂର୍ତ୍ତି ଅଳଙ୍କାର ଲାଗି ହୁଅନ୍ତି ଏବଂ ମହାପ୍ରଭୁଙ୍କୁ ଏହି ପବିତ୍ର ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ରକ୍ଷା ଯେନ ବଦ୍ଧୋ ବଳିରାଜା ଦାନବୀରୋ ମହାସୁରಂ ତେନ ତ୍ୱାମପି ବଧ୍ନାମି ରକ୍ଷମାಂ ଚରମାଚରମ। ମହାପ୍ରଭୁଙ୍କର ଚତୁର୍ଦ୍ଧା ମୂର୍ତ୍ତିଙ୍କର ଶ୍ରୀ ହସ୍ତରେ ଏହି ପବିତ୍ର ରାକ୍ଷୀ ବନ୍ଧା ଯାଇଥାଏ।
ମହାପ୍ରଭୁଙ୍କ ପାଇଁ ସ୍ୱତନ୍ତ୍ର ରାକ୍ଷୀ ନିର୍ମାଣ କରୁଛନ୍ତି ସେବାୟତ। ନାଲି, ନେଳି, ହଳଦିଆ ଓ ବାଇଗିଣୀ ରଙ୍ଗର ବାସୁଙ୍ଗା ପାଟରେ ତିଆରି ଚାଲିଛି ୪ଟି ରାକ୍ଷୀ ସହ ଗୁଆମାଳ। ଶୁଦ୍ଧପୂତ ଓ ନିଷ୍ଠାର ସହ ପାଟରା ବିଶୋଇ ସେବକ ଜଗନ୍ନାଥ ପାତ୍ରଙ୍କ ପରିବାର ଏହାକୁ ନିର୍ମାଣ କରୁଛନ୍ତି। ମହାପ୍ରଭୁଙ୍କ ଏ ଅନନ୍ୟ ସେବା ମିଳିଥିବାରୁ ନିଜକୁ ଧନ୍ୟ ମନେ କରିଛନ୍ତି।
ଏ ବାସୁଙ୍ଗା ପାଟକୁ ଚାରୋଟି କଲରରେ ବିଭକ୍ତ କରାଯାଏ। ତାକୁ ନରମ କରି ରାକ୍ଷୀ ମହାପ୍ରଭୁଙ୍କୁ ତିଆରି କରେ। ଦୁଇଟି ରାକ୍ଷୀ ବଳଭଦ୍ର ଦୁଇ ହସ୍ତରେ ପରିଧାନ କରିଥାନ୍ତି ଏବଂ ଦୁଇଟି ରାକ୍ଷୀ ଜଗନ୍ନାଥ ଦୁଇଟି ହସ୍ତରେ ପରିଧାନ କରିଥାନ୍ତି। ତଦ୍ ବ୍ୟତୀତ ଚାରୋଟି ଗୁଆମାଳ ହୋଇଥାଏ ମହାପ୍ରଭୁଙ୍କର।
ଦୁଇ ଭାଇଙ୍କ ହାତରେ ଦୁଇଟି ଲେଖାଏଁ ବିଶାଳ ରାକ୍ଷୀ ବାନ୍ଧିବେ ଭଉଣୀ ସୁଭଦ୍ରା, ଯାହାର ଓଜନ ପ୍ରାୟ 1 କିଲୋଗ୍ରାମରୁ ଅଧିକ ହେବ। ପୁରୀରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସାଗର ମଲ୍ଲିକ ଓ ବିକାଶ ପୃଷ୍ଟିଙ୍କ ସହ ସୁନୀଲ ମହାନ୍ତି ଓ ସୌମିତ୍ର ହରିଚନ୍ଦନ, ନନ୍ଦିଘୋଷ ଟିଭି।